ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ SBI account open କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣ ଘରେ ବସି ଆପଣଙ୍କର SBI account open କରିପାରିବେ, ସେ ବି ଜିରୋ ବାଲାନ୍ସରେ, ୱିଥ୍ ଆପଣଙ୍କର ATM କାର୍ଡ଼କୁ କେମିତି ପାଇବେ ଏବଂ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ କେମିତି ଆକ୍ଟିଭ୍ କରିକି ୟୁଜ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ପ୍ଲେ ଷ୍ଟୋରରୁ ଏହି SBI YONO ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏହି ଆପ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ସେସବୁ ଆପଣ ଏଲାଉ କରିଦିଅନ୍ତୁ। ତ ଏଠାକୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ନ୍ୟୁ ଟୁ SBI, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଡିଜିଟାଲ ସେଭିଂ ଆକାଉଣ୍ଟ, ଆଉ ଗୋଟିଏ ହେଉଛି ଇନଷ୍ଟା ସେଭିଂ ଆକାଉଣ୍ଟ। ଡିଜିଟାଲ ସେଭିଂ ଆକାଉଣ୍ଟରେ ଆପଣଙ୍କୁ ଥରେ ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବ ବାୟୋମେଟ୍ରିକ୍ ପାଇଁ ଏବଂ ଆପଣଙ୍କର ଫୁଲ୍ KYC ହେଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ପାଇବେ। କିନ୍ତୁ ଆପଣଙ୍କର ଯେଉଁ ଇନଷ୍ଟା ସେଭିଂ ଆକାଉଣ୍ଟଟି ରହିଲା, ଏଥିରେ ଆପଣଙ୍କୁ ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ, ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆକାଉଣ୍ଟ ନମ୍ବରଟି ପାଇଯିବେ। ତ ଇନଷ୍ଟା ସେଭିଂ ଆକାଉଣ୍ଟରେ ଯେତେବେଳେ ଯାଏଁ ବ୍ୟାଙ୍କ ଭିଜିଟ୍ ନକରି ଆପଣ ଫୁଲ୍ KYC କରିନାହାନ୍ତି, ସେତେବେଳେ ଯାଏଁ ଆପଣଙ୍କର 1 ଲକ୍ଷ ଟଙ୍କା ଯାଏଁ ଲିମିଟ୍ ରହିବ। କିନ୍ତୁ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି, ସେଇଟା ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏଇ ଦୁଇଟା ଭିତରେ ଡିଫରେନ୍ସ ଏହା କି ଆପଣଙ୍କର ଡିଜିଟାଲ ସେଭିଂ ଆକାଉଣ୍ଟରେ ଆପଣ ବ୍ରାଞ୍ଚକୁ ଭିଜିଟ୍ କରି ଫୁଲ୍ KYC କଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ପାଉଛନ୍ତି। କିନ୍ତୁ ଆପଣଙ୍କର ଇନଷ୍ଟା ସେଭିଂ ଆକାଉଣ୍ଟରେ ବିନା KYC ଦ୍ୱାରା ବି ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯାଉଛି ଏବଂ ଆପଣ ଆକାଉଣ୍ଟ ନମ୍ବରଟି ବି ପାଇଯାଉଛନ୍ତି। ତ ଏଥିରେ ଆପଣଙ୍କର 1 ଲକ୍ଷ ଟଙ୍କା ଯାଏ ଲିମିଟ୍ ରହିବ, ଯେତେବେଳେ ଯାଏଁ ବ୍ରାଞ୍ଚକୁ ଭିଜିଟ୍ କରି ଫୁଲ୍ KYC କରିନାହାନ୍ତି। ତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ନମ୍ବର ପାଇବା ପାଇଁ ଆପଣ ଇନଷ୍ଟା ସେଭିଂ ଆକାଉଣ୍ଟକୁ ଚୁଜ୍ କରିପାରନ୍ତି। ତ ସେଥିପାଇଁ ଏଠାରେ ଆମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ତାପରେ ଆପ୍ଲାଏ ନ୍ୟୁ ଉପରେ କ୍ଲିକ୍ କରିବା। ଆପ୍ଲାଏ ନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ I declare ଜାଗାରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ପେଜ୍ରେ ଆପଣଙ୍କୁ ଗୋଟିଏ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର SBI account ସହିତ ଲିଙ୍କ୍ ରହିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। OTP ଦେଇ ସବମିଟ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣ ଯେଉଁ ପାସୱାର୍ଡ଼ଟି ଦେବେ, ସେଇ ପାସୱାର୍ଡ଼ଟି ଯେମିତି ଷ୍ଟ୍ରଙ୍ଗ ହେଇଥିବା ଦରକାର, ସେଥିରେ ଯେମିତି ନେମ୍, ନମ୍ବର ୱିଥ୍ ସିମ୍ବଲ ଯେମିତି ଥିବ, ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି ସେଇ ଟାଇପ୍ରେ। କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ସେଇ ସେମ୍ ପାସୱାର୍ଡ଼ଟି ରିଏଣ୍ଟର ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚେନ୍ ପଚରାଯାଉଛି। ଏଠାରେ ଆପଣ ଯେଉଁ କ୍ୱେଶ୍ଚେନ୍ଟି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୱେଶ୍ଚେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ କ୍ୱେଶ୍ଚେନ୍ର ଆନ୍ସର୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏଇ କ୍ୱେଶ୍ଚେନ୍ ଆଉ ଆନ୍ସର୍ଟି ସେତେବେଳେ ଆବଶ୍ୟକ, ଯେତେବେଳେ ଆପଣଙ୍କର ପାସୱାର୍ଡ଼ଟି ଭୁଲିଯିବେ। ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିବା ପାଇଁ ଏଇ କ୍ୱେଶ୍ଚେନ୍ ଆଉ ଆନ୍ସର୍ଟି ଆବଶ୍ୟକ। ତ ଏସବୁ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଶୋ କରିବ, ଯେଉଁଥିରେ କି ଲେଖା ହେଇଥିବ, ଯଦି ଆପଣଙ୍କର 15 ଦିନ ଭିତରେ ଏଇ ଆପ୍ଲିକେସନ୍ ପ୍ରୋସେସଟି କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଯାହା ବି ଡାଟା ଫିଲ୍ଅପ୍ କଲେ ସେସବୁ ଆପଣଙ୍କର ଲସ୍ ହେଇଯିବ। ତ ଆମେ ଏଠାରେ ଏବେ ହିଁ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିବା। ସେଥିପାଇଁ ଏଠି ଓକେ କରିଦେବା। ଓକେ କଲା ପରେ ନେକ୍ସଟ ପେଜ୍ରେ ଆମେ ଏଠାରେ ଆକ୍ସେପ୍ଟ କରିନେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଯେମିତିକି ଏଠାରେ ଦେଖିପାରୁଥିବେ, ଆମକୁ ଏଠାରେ ଛଅଟି ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମେ ଟିକେ ତଳକୁ ଆସିବା। ତ ଏଠାରେ ଆମେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିନେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ତିନୋଟି ଅପସନ୍ ଦେଉଛି ଚୁଜ୍ କରିବା ପାଇଁ। ପ୍ରଥମଟି ହେଉଛି ସ୍କାନ୍ ଆଧାର କାର୍ଡ଼ QR code, ଦ୍ୱିତୀୟଟି ହେଉଛି ଏଣ୍ଟର ଆଧାର ନମ୍ବର, ତୃତୀୟଟି ହେଉଛି ଏଣ୍ଟର ଭର୍ଚୁଆଲ୍ ID number. ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ପାଖରେ ଯେଉଁଟା ଅଛି, ସେଇଟା ଆପଣ ଚୁଜ୍ କରିପାରନ୍ତି। ଯେହେତୁ ଆମ ପାଖରେ ଆଧାର ନମ୍ବରଟି ଅଛି, ସେଥିପାଇଁ ଏଣ୍ଟର ଆଧାର ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଆମର ଯେଉଁ ଆଧାର ନମ୍ବରଟି, ସେଇ ଆଧାର ନମ୍ବରଟି ଏଠାରେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ କେମିତି ଲିଙ୍କ୍ କରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏଠାରେ ସିମ୍ପଲି ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ଯେଉଁ OTPଟି ଆସିଲା, ସେଇ OTPଟିକୁ ଏଠାରେ ଦେଇଦେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କଲା ପରେ ଆପଣଙ୍କର ଆଧାର କାର୍ଡ଼ରୁ ସବୁ ଡିଟେଲ୍ସ ଏଠାରେ ଆସିଯିବ। ତ ଏଠାରେ ବି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ କିଛି ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପ୍ରଥମେ ପ୍ଲେସ୍ ଅଫ୍ ବାର୍ଥ ବା ସିଟି ଆପଣଙ୍କର କ'ଣ, ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର କଣ୍ଟ୍ରି ଅଫ୍ ବାର୍ଥ ଇଣ୍ଡିଆ ଦେଇଦିଅନ୍ତୁ। ସିଟିଜେନସିପ୍ ଇଣ୍ଡିଆ ଦେଇଦେବା। ନ୍ୟାସନାଲିଟି ଇଣ୍ଡିଆ ଦେଇଦେବା। ତାପରେ ଏଠାରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କର ଯେଉଁ ଆଡ୍ରେସଟି, ସେଇଟା ଆପଣଙ୍କର ଆଧାର କାର୍ଡ଼ରୁ ଏଠାରେ ଆସିଯିବ। ଏଠାରେ ଆପଣଙ୍କୁ କେବଳ ଷ୍ଟେଟ୍, ସବ୍ ଡିଷ୍ଟ୍ରିକ୍ଟ, ଭିଲେଜ୍ ବା ଟାଉନ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ଏସବୁ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କଲା ପରେ ଆମର ପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇଗଲା। ଦ୍ୱିତୀୟ ଷ୍ଟେପ୍ରେ ଆମର ପ୍ରଥମେ ଆମର ପାନ୍ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କଲା ପରେ ଆପଣଙ୍କର ପାନ୍ କାର୍ଡ଼ଟି ଭେରିଫାଏ ହେଇଯିବ ଆଉ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଫଟୋଟି ଥିବ, ସେଇ ଫଟୋଟି ଆପଣଙ୍କର ଏଠାରେ ଆସିଯିବ। ତ ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ଦୁଇ ନମ୍ବର ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଗଲା। ଏବେ ଆପଣଙ୍କର ତିନି ନମ୍ବର ଷ୍ଟେପ୍ରେ କିଛି ଏଡିସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ।
ଯେମିତିକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଠାରେ ଚୁଜ୍ କରନ୍ତୁ। ତ ମୁଁ ଏଠି ଗ୍ରାଜୁଏଟ୍ ଚୁଜ୍ କରୁଛି। ତାପରେ ଆପଣଙ୍କର ମେରିଟାଲ ଷ୍ଟାଟସ୍ କ'ଣ, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଏଠି ଚୁଜ୍ କରିବେ। ତ ଯାହାଙ୍କର ମୁଁ ଆପ୍ଲାଏ କରୁଛି ସେ ମ୍ୟାରିଡ୍, ସେଥିପାଇଁ ମ୍ୟାରିଡ୍ ଚୁଜ୍ କରିନେଉଛି। ତାପରେ ପେଜ୍ରେ ଯଦି ଆପଣ ମ୍ୟାରିଡ୍, ତାହେଲେ ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ର ନେମ୍ ଏଠାରେ ଦେଇପାରନ୍ତି। ନେକ୍ସଟ ଆପଣଙ୍କର ଫାଦର୍ସ ନେମ୍ କ'ଣ ଦିଅନ୍ତୁ। ଫାଦର୍ସ ନେମ୍ ଦେବା ପୂର୍ବରୁ ଏଠି ଟାଇଟେଲ୍ ପ୍ରଥମେ ଚୁଜ୍ କରନ୍ତୁ। ତ ଏଠି ଆମେ ମିଷ୍ଟର ଚୁଜ୍ କରିନେବା। ତାପରେ ବାପାଙ୍କର ଫାର୍ଷ୍ଟ ନେମ୍, ମିଡିଲ୍ ନେମ୍ ଆଉ ଲାଷ୍ଟ ନେମ୍ ଟାଇପ୍ କରିଦେବା। ତ ସେମିତି ଆମର ତଳେ ମଦର୍ସ ନେମ୍ ବି ଟାଇପ୍ କରିଦେବା। ତାପରେ ପେଜ୍ରେ ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ସେଇଟା ଦେଇଦିଅନ୍ତୁ। ତାପରେ ଆପଣଙ୍କର ଅକୁପେସନ୍ କ'ଣ ଚୁଜ୍ କରନ୍ତୁ, ଆପଣ କାମ କ'ଣ କରନ୍ତି। ଏବେ ଆପଣଙ୍କର 3 ନମ୍ବର ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଗଲା। 4 ନମ୍ବର ଷ୍ଟେପ୍ରେ ଆପଣଙ୍କର ନମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏଠି ଏଣ୍ଟର ନମିନି ଡିଟେଲ୍ସ ଉପରେ କ୍ଲିକ୍ କରିବା। ତ ଏଠାରେ ଆମେ ଯାହାକୁ ନମିନି ରଖିବା ପାଇଁ ଚାହୁଁଛେ, ତାଙ୍କର ନେମ୍ ଦେଇଦେବା। ସେ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣଙ୍କର ଏଠି ଦେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ଦେବେ। ନମିନି ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ସେଇ ନମିନିଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯଦି ସେଇ ନମିନିଙ୍କର ଆଡ୍ରେସ୍ ଆପଣଙ୍କର ଆଡ୍ରେସ୍ ସହିତ ସମାନ, ତାହେଲେ ଏଠି ଯେଉଁ ଲେଖା ହେଇଛି "Nominee address same as applicant address", ତ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ପୁରା ଆଡ୍ରେସଟି ଏଠାରେ କପି ହେଇଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କର 5 ନମ୍ବର ଷ୍ଟେପ୍ଟି ଓପନ୍ ହେଇଗଲା। ଏଠାରେ ଆପଣଙ୍କର ବ୍ରାଞ୍ଚର ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟଟି ଓପନ୍ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଆମେ ଏଠି ବାଇ ଲୋକାଲିଟି ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କର ବ୍ରାଞ୍ଚଟିକୁ ସର୍ଚ୍ଚ କରିନିଅନ୍ତୁ। ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟଟିକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ରାଞ୍ଚଟିକୁ ସିଲେକ୍ଟ କରନ୍ତୁ। ବ୍ରାଞ୍ଚଟି ଚୁଜ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ଏଠାରେ ଆପଣ ରିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି, ଏଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପୁରା ସ୍କ୍ରୋଲ୍ କରି ଚାଲନ୍ତୁ। ଯେତେବେଳେ ଯାଏଁ ପୁରା ତଳ ଯାଏଁ ସ୍କ୍ରୋଲ୍ ନ କରିଛନ୍ତି, ସେତେବେଳେ ଯାଏଁ ଏଇଟା ଆକ୍ଟିଭ୍ ହେବ ନାହିଁ। ତାପରେ ଏଠାରେ ଯେଉଁ "I have read" ଲେଖା ହେଇଛି, ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାରି ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତାପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ପ୍ରଥମେ ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଏଠାରେ ଆପଣଙ୍କର ATM କାର୍ଡ଼ରେ କ'ଣ ନାମ ରଖିବା ପାଇଁ ଚାହୁଁଛନ୍ତି, ସେଇ ନାମଟି ଏଠାରେ ଟାଇପ୍ କରନ୍ତୁ। ଏହି ଆକାଉଣ୍ଟଟିକୁ ଓପନ୍ କରିସାରିଲା ପରେ 15 ଦିନ ଭିତରେ ଆପଣଙ୍କର ଏଇ ଡେବିଟ୍ କାର୍ଡ଼ଟି ଆପଣଙ୍କର ପୋଷ୍ଟାଲ ଥ୍ରୁରେ ଘରକୁ ଆସିଯିବ। ତ ଆମର ଯେଉଁ ନାମଟି ଅଛି, ସେଇ ନାମଟି ଆମେ ATM କାର୍ଡ଼ରେ ରଖିବା ପାଇଁ ଚାହୁଁଛେ। ସେଥିପାଇଁ ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଶୋ କରୁଛି। ତା ସହିତ ଆପଣଙ୍କର CIF number ଆଉ ବ୍ରାଞ୍ଚ କୋଡ଼୍ ବି ଏଠାରେ ଦିଆଯାଇଛି। ତ ଏଇ ଆକାଉଣ୍ଟ ନମ୍ବର ସହିତ ଏଇ ଡିଟେଲ୍ସ ସବୁ ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ମିଳିଯିବ। ନହେଲେ ବି ଆପଣଙ୍କର ମୋବାଇଲ ଫୋନ୍ରେ ଗୋଟେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଏଇ ଆକାଉଣ୍ଟ କ୍ରିଏଟ୍ କରିବା ପରେ ଗୋଟେ ବର୍ଷ ଭିତରେ ଆପଣ ବ୍ରାଞ୍ଚକୁ ଭିଜିଟ୍ କରି ଆପଣ ଫୁଲ୍ KYC କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆକାଉଣ୍ଟରେ ଯେଉଁ 1 ଲକ୍ଷ ଟଙ୍କା ଲିମିଟ୍ ଅଛି, ସେଇଟା ଆପଣଙ୍କର ଅନଲିମିଟେଡ୍ ହେଇଯିବ। ତ ସିମ୍ପଲି ଆପଣ ଏଠାରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ୟୁଜର ନେମ୍ ଆସିଥିବ। ତ ସେଇ ୟୁଜର ନେମ୍ ଦ୍ୱାରା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିପାରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ସେଇ ବ୍ରାଉଜରରେ ଟାଇପ୍ କରନ୍ତୁ onlinesbi.com। ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ଲେଖା ହେଇଛି "New user register here activate", ତାରି ଉପରେ କ୍ଲିକ୍ କରନ୍ତୁ। ତାପର ପେଜ୍ରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆକ୍ଟିଭେସନ୍ ଅଫ୍ ୟୁଜର ନେମ୍। କାହିଁକିନା ଆମର ୟୁଜର ନେମ୍ଟି ଆମର ମୋବାଇଲ ନମ୍ବରକୁ SMS ଥ୍ରୁରେ ମିଳିଯାଇଛି। ତେଣୁ ଆମେ ସେଇ ୟୁଜର ନେମ୍ଟିକୁ ଆକ୍ଟିଭେଟ୍ କରିବା ପାଇଁ ଆକ୍ଟିଭେସନ୍ ଅଫ୍ ୟୁଜର ନେମ୍ ଉପରେ କ୍ଲିକ୍ କରିବା। ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତାପରେ ଆମର ଯେଉଁ ଟେମ୍ପୋରାରୀ ୟୁଜର ନେମ୍ଟି ଆମର ମୋବାଇଲ ନମ୍ବରକୁ SMS ଥ୍ରୁରେ ଆସିଥିଲା, ସେଇ ୟୁଜର ନେମ୍ଟି ଏଠାରେ ଦେଇଦେବା। ଟେମ୍ପୋରାରୀ ୟୁଜର ନେମ୍ଟି ଦେଇସାରିଲା ପରେ ସେମିତି ଆପଣଙ୍କର ମୋବାଇଲ ନମ୍ବରକୁ CIF ନମ୍ବରଟି ବି ଆସିଥିବ, ସେଇ CIF ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ସେଇଥିରେ ବି ଆପଣଙ୍କର CIF number ଥିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଏଇ ୟୁଜର ନେମ୍ ଆଉ ପାସୱାର୍ଡ଼ ଦ୍ୱାରା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିପାରିବେ। ପାସୱାର୍ଡ଼ଟି କିଛି ଷ୍ଟ୍ରଙ୍ଗ ଦିଅନ୍ତୁ, ଯେମିତି ସେଥିରେ ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଯେମିତି ଥିବ। ତ ସେଇ ପାସୱାର୍ଡ଼ଟିକୁ ଆପଣ ପୁଣି ଥରେ କନଫର୍ମ ଲଗ୍ଇନ୍ ପାସୱାର୍ଡ଼ ଜାଗାରେ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂଟି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ତ ଏଠି ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣ ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ କ୍ରିଏଟ୍ କଲେ, ତ ସେଇ ୟୁଜର ନେମ୍ ଆଉ ପାସୱାର୍ଡ଼ ଏଠି ଦେଇ ଆପଣ ଲଗ୍ଇନ୍ କରିକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସବୁ କରିପାରିବେ। ନହେଲେ ବି ଆପଣଙ୍କର ସେଇ SBI YONO ଆପ୍ରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିକି ୟୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କର ସେଇ ୟୋନୋ ଆପ୍ଟିକୁ ଓପନ୍ କରନ୍ତୁ। ତାପରେ ଏଠି ଏକ୍ଜିଷ୍ଟିଂ କଷ୍ଟମର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଏଠି ଯେଉଁ ଲେଖା ହେଇଛି "Login using internet banking ID", ତାରି ଉପରେ କ୍ଲିକ୍ କରିବା। ତ ଏଠି ସେ ଆପଣଙ୍କୁ ପଚାରୁଛି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି କି ନାହିଁ। ଯେହେତୁ ଆମ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂଟି ଅଛି, ଆମେ ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କଲେ, ସେଥିପାଇଁ ଆମେ ଏଠି ୟେସ୍ କରିଦେବା।
ତାପରେ ଏଠି ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ଆଇଡି ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କୁ ସେଇ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ଟି ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ କ୍ରିଏଟ୍ କଲେ। ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ସିମ୍ପଲି I agri କରିକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଗୋଟେ ଏମ୍ପିନ୍ ଜେନେରେଟ୍ କରିବା ପାଇଁ ପଡ଼ିବ, ଯେଉଁ ଏମ୍ପିନ୍ ଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ୟୁନୋ ଆପ୍ରେ ଲଗ୍ଇନ୍ କରିପାରିବେ। ଯେଉଁ ଏମ୍ପିନ୍ଟି ଆପଣ ଉପରେ ଦେଲେ, ସେଇ ପିନ୍ଟିକୁ ଆପଣ ରିଏଣ୍ଟର ଏମ୍ପିନ୍ ଜାଗାରେ ଦେଇଦିଅନ୍ତୁ। ଏମ୍ପିନ୍ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଏଠାରେ ଦେଖିପାରୁଥିବେ, ଆପଣଙ୍କର ଏମ୍ପିନ୍ଟି ସକ୍ସେସଫୁଲି ସେଟ୍ ହେଇଗଲା। ତ ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ସେଇ ଏମ୍ପିନ୍ଟି ଦେଇ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିପାରିବେ। ତ ଏବେ ଆମର ଆକାଉଣ୍ଟ ଓପନ୍ କରିବା ସହିତ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିକି ଆମେ ୟୁନୋ ଆପ୍ରେ ଲଗ୍ଇନ୍ କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.